ରାଜ୍ୟରେ ବେଆଇନ ଭାବେ ଚାଲିଛି ମଦ କାରବାର। ସରକାରଙ୍କ ନିୟମକୁ ଫୁ କରି ମଦ ଦୋକାନୀ ଏକ୍ସପାରି ମଦକୁ ସ୍ଥାନୀୟ ଏବଂ ହୋଟେଲକୁ ଚାଲାଣ କରି ସାଧାରଣ ଲୋକଙ୍କ ଜୀବନ ସହ ଖେଳୁଛନ୍ତି କିଛି ଢାବା ଓ ମଦ ଦୋକାନୀ। ସରକାର ସାଧାରଣ ଖାଉଟିମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ କୌଣସି ଅସାଧୁ ବ୍ୟବସାୟୀ କଳାବଜାରୀ ନ କରିବା ପାଇଁ ଦରଦାମ ନିୟନ୍ତ୍ରଣ ଆଇନ ପ୍ରଣୟନ କରିବା ସହିତ ପ୍ରତ୍ୟେକ ବିଭାଗରେ ଏହାର ସୁପରିଚାଳନା ନିମନ୍ତେ ସରକାରୀ ଅଫିସରେ ନିଯୁକ୍ତି କରିଛନ୍ତି। ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟ ନେଉଥିବା ଏବଂ ଏକ୍ସପାରି ମଦ ବିକିବା ଅସାଧୁ କଳାବଜାରୀ ବ୍ୟବସାୟୀମାନଙ୍କଠାରୁ ରାଜ୍ୟ ସରକାର ନିୟମ ଅନୁଯାୟୀ ଜୋରିମାନା ଆଦାୟ ସାଙ୍ଗକୁ ଜେଲ୍ ଯିବାର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଆଜିର ଏ ଦୃଶ୍ୟ କହୁଛି, ସତେ ଯେମିତି ଆଇନ କାନୁନ ବେଖାତିର କରି କେବଳ ସରକାରୀ ଫାଇଲର ନାଲି ଫିତା ତଳେ ଚାପି ହୋଇଯାଇଛି। ଆମେ କହୁଛୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଖମାର ପଞ୍ଚାୟତ ପାତାଳ ଛକରେ ଥିବା ବିଦେଶୀ ମଦ ଦୋକାନ କଥା। ଖମାର ରେଙ୍ଗାଲି ମୁଖ୍ୟ ରାସ୍ତା କଡ଼ରେ ଥିବା ଏହି ମଦ ଦୋକାନ ପାଇଁ ନା ଅଛି କୌଣସି ଗାଇଡ଼ଲାଇନ୍, ନା ଅଛି କୌଣସି ଆଇନ କାନୁନ। ତାଙ୍କ ପାଇଁ ନା କେବେ ସଟ୍ଡାଉନ୍, ନା କେବେ ଲକଡାଉନ୍। ସତେ ଯେମିତି ଏହି ମଦ ଦୋକାନର କର୍ମଚାରୀ କୁନା ସିଂ ଅଧିକ ମଦ ବିକ୍ରି କରି ସରକାରଙ୍କ ପ୍ରୋତ୍ସାହନ ରାଶିକୁ ପାଇବା ପାଇଁ ଦିନରାତି ଏକ କରି ଦେଇଛନ୍ତି। କୁନା ସିଂ ନିର୍ଦ୍ଧାରିତ ମୂଲ୍ୟଠାରୁ ଯଥେଷ୍ଟ ଅଧିକ ମୂଲ୍ୟ ନେବା ସହିତ ବିଲ୍ ମାଗିଲେ ଗ୍ରାହକମାନଙ୍କୁ ଦୁର୍ବ୍ୟବହାର କରିବା ପଛାଇ ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକମାନେ।
ଚାଲି ପାତଳା ଯେଉଁ ମଦ ଦୋକାନ ହେଇଛି ସେଠି ଭାଇ, ଯଦି ବିଲ୍ ତ ମାଗିଲେ କେବେ ବିଲ୍ ଦେଉନି, କିନ୍ତୁ 100 ଟଙ୍କା ଯେଉଁଟା 120 ଟଙ୍କା ଜିନିଷ, ସେଇଟା ସେ 200 ଟଙ୍କା କହୁଛି ନିଅ। ଯଦି ନଦେଲ, ତୁମେ ଯଦି ଅପୋଜ କଲ ଯେ ଭାଇ 200 ଟଙ୍କା କ'ଣ ପାଇଁ, ସେ କହୁଛି ଇଚ୍ଛା ହେଲେ ନିଅ, ନହେଲେ ନାହିଁ। ମାନେ ଏଇଟା କ'ଣ ଏମିତି?
ମାନେ ପ୍ରାଇସ୍ ଠାରୁ ବି ବହୁତ ଅଧିକା ନିଅନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ହଁ, ପ୍ରାଇସ୍ ମାନେ କହିଲି ବା, 120 ଟଙ୍କା ଜାଗାରେ ସେ 200 ଟଙ୍କା କହୁଛି ନେଉଛି, 80 ଟଙ୍କା ଏକ୍ସଟ୍ରା ନେଉଛି। ତ ଗୋଟେ ଗରିବ ଲୋକ ଗୋଟେ ଖଟିକିରି ମାନେ 2 ଟଙ୍କା ଆଣିଥିବ କେଉଁଠୁ, ଧର ଟିକେ ମାଲ ଟିକେ ପିଇବା ପାଇଁ ଇଚ୍ଛା କରିବ, ତ 80 ଟଙ୍କା ସେ ତାକୁ ଦେଲା ମାନେ ବାଧିବ। କିନ୍ତୁ ଲୋକ ଆଡ଼େ ପନିପରିବା କିଣିଲା ବେଳକୁ 50 ଟଙ୍କା ମାଗିଲେ ବି ଦେଉନାହାନ୍ତି।
ଲୋକ କେବେ କିଛି ଅଭିଯୋଗ କରିନାହାନ୍ତି?
ଲୋକ ବହୁତ ଅଭିଯୋଗ କରିଛନ୍ତି, କିନ୍ତୁ ସେ କହୁଛି ଯେ ଇଚ୍ଛା ହେଲେ ନିଅ, ନହେଲେ ନାହିଁ, ନହେଲେ ଥୋଇଦିଅ ମଦ, ପଳାଅ।
ମଦ ଦୋକାନ ନାହିଁ, ସେଇଟା ଗୋଟେ ବିଷ ଦୋକାନ। ସେଇଠି ଦିନ ରାତି 24 ଘଣ୍ଟା ମଦ ଏମିତି କାରବାର ଚାଲିଛି। ଲୋକ ବାକ ଯିବା ପାଇଁ, ଝିଅ ବୋହୂ ଯିବା ପାଇଁ ବହୁତ ମାନେ।
କ'ଣ ପାଇଁ ତାକୁ ଆପଣ ବିଷ ଦୋକାନ ବୋଲି କହୁଛନ୍ତି?
ଏ ଏକ୍ସପାରି କେଉଁ ବର୍ଷର ମଦ ଏବେ ବି ବିକ୍ରି ଚାଲିଛି ସେଠି। ବର୍ଷ ବର୍ଷର ମଦ ଅଛି, କିନ୍ତୁ ଅବିକା ବିକ୍ରି ଚାଲୁଛି।
ଆଚ୍ଛା, ଏଠି କେତେ କ'ଣ ରେଟ୍ ତାର ପ୍ରାଇସ୍ କ'ଣ?
ରେଟ୍ ତ ଭାଇ ଯାହା ଅଛି ସେ ତା ଭିତରେ 20, 40, 50, ଲୋକ ଦେଖିକି 60, ଏମିତି ଲୋକ ବି ଅଧିକ ନେଉଛି ଏଠୁ।
ଏପରିକି ଏକ୍ସପାୟାର ମଦ ଓ ଲୋକାଲ ମଦକୁ ମଧ୍ୟ ଅତି ସୁନ୍ଦର ଢଙ୍ଗରେ ବିକ୍ରି କରିଥାନ୍ତି ଅଶିକ୍ଷିତ ଦିନମଜୁରିଆମାନଙ୍କୁ। କୁନା ସିଂ ବୁଝାଉଥାନ୍ତି ଯେ ମଦର କୌଣସି ଏକ୍ସପାୟାର ନଥାଏ, ମଦ ଯେତେ ପୁରୁଣା ହେବ ସେତେ ଭଲ। ସତେ ଯେମିତି କୁନା ସିଂ ଜଣେ କେମିକାଲ ଇଞ୍ଜିନିୟର। ଅବକାରୀ ବିଭାଗର ନିୟମ ଅନୁଯାୟୀ ପ୍ରତ୍ୟେକ କିଣାବିକା ଉପରେ ଦୋକାନୀ ବିଲ୍ ଦେବା ପାଇଁ ବାଧ୍ୟ। ସରକାରଙ୍କ ନିୟମ ଅନୁସାରେ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ନେଉଥିଲେ 1 ଲକ୍ଷ ଟଙ୍କା ଜୋରିମାନା କିମ୍ବା 6 ମାସ ପାଇଁ ଲାଇସେନ୍ସ କ୍ୟାନସଲର ନିୟମ ରହିଛି। କିନ୍ତୁ ଏଠି ଅବକାରୀ ବିଭାଗ ଆଖି ବନ୍ଦ କରି ବସି ରହିବା ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆଣୁଛି। ଖମାର ଓ ପାଲଲହଡ଼ା ଅଞ୍ଚଳର ସମସ୍ତ ଢାବା ଓ ହୋଟେଲମାନଙ୍କୁ ଅଟୋ ସାହାଯ୍ୟରେ ମଦ ଯୋଗାଇବାରେ କୁନା ବାବୁ ନମ୍ବର 1। ଏଠାରେ ପ୍ରଶ୍ନ ଉଠୁଛି, ଅସାଧୁ ମଦ ଦୋକାନୀଙ୍କ ଏକ କଳାବଜାରୀ ଉପରେ କାହାରି ଦୃଷ୍ଟି ପଡ଼ୁନାହିଁ କେମିତି? ସର୍ବସାଧାରଣଙ୍କ ଯାତାୟାତ ରାସ୍ତାରେ ମଦ ଦୋକାନ ଖୋଲିବା ପାଇଁ ସରପଞ୍ଚ ଏନ୍ଓସି ଦେଲେ କେମିତି? ମାତ୍ର କିମି ଦୂରରେ ଅବକାରୀ ବିଭାଗ ଏବଂ ସ୍ଥାନୀୟ ଥାନା ଥିବାବେଳେ ଏସବୁ ତାଙ୍କ ଦୃଷ୍ଟିକୁ ଆସୁନାହିଁ କେମିତି? ନା ସବୁ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ? ଏ ଅଭିଯୋଗ ନେଇ ପାଲଲହଡ଼ା ଉପଖଣ୍ଡର ଅବକାରୀ ସବ୍ ଇନ୍ସପେକ୍ଟର ବିପିନ ବିହାରୀ ସାହୁଙ୍କୁ ଯୋଗାଯୋଗ କରିଥିଲୁ। ତାଙ୍କ ପ୍ରତିକ୍ରିୟା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସେ କହିଥିଲେ କି ଦୋକାନ ମାଲିକ ଫୋନ୍ ଉଠାଉନାହାନ୍ତି, ତେଣୁ ସେ କିଛି କରିପାରିବେ ନାହିଁ, ତାଙ୍କ ହାତରେ କୌଣସି ପାୱାର ନାହିଁ।
ପ୍ରତିକ୍ରିୟା କ'ଣ, ସେ ତ ତା ମାଲିକ କ'ଣ ଫୋନ୍ ଫାନ୍ କରିଥିଲା, ମୁଁ ତାକୁ ଜଣେଇଥିଲି ତ। ତା ମାଲିକ ଫୋନ୍ ଫାନ୍ କରିଥିଲା, ତାପରେ ତା ମୁଁ ଲଗେଇଥିଲି, କାହିଁ ତାର ମାଲିକ କିଛି ରିପ୍ଲାଇ ଆସିନଥିଲା। ଆସୁছে, ଆସିଲେ ଯାହା ମୁଁ ଯାହା କ'ଣ କହିବି ଆଉ।
ସାର୍, ଆପଣ ଇଏର ଆପଣ ହେଲେ ଅଥରିଟି ଆପଣ ସାର୍, ଆପଣ ମାଲିକକୁ ଜଣେଇବାର କିଛି କାରଣ ତ ନାହିଁ।
ଆପଣଙ୍କୁ ଅଭିଯୋଗ କଲେ ଆପଣ ତଦନ୍ତ କରିବେ। ଆପଣ ଜନତାଙ୍କ ପାଇଁ ଅଛନ୍ତି, ଜନତାଙ୍କ ସେବାରେ।
ଆମର ସାର୍ ଦେଖନ୍ତୁ, ଆମେ ଆଜ୍ଞା ମୋ ଉପରେ ସବ୍ ଇନ୍ସପେକ୍ଟର, ମୋ ଇନ୍ସପେକ୍ଟର ଏସବୁ ତ ଅଛନ୍ତି। ଖାଲି ଆମେ ହେଲା ମୁଁ ଏଠି ବେଶୀ ଦିନ ରହିଗଲିଣି, ମୋତେ ଯେମିତି ମୋରି ଫୋନ୍ଟା କରିଦେଉଛି ନା ଆଜ୍ଞା। ମୁଁ ଏଇଠି ହେଉଛି ASI, ମାନେ ସେକେଣ୍ଡ ଅଫିସର, ମୋ ଉପରେ ଆଉ ଜଣେ ଅଛନ୍ତି ଆଜ୍ଞା।
ଠିକ ଅଛି, କିନ୍ତୁ ଆପଣ ତଦନ୍ତ କରିବା କଥା ନା। କମ ସେ କମ ଅଭିଯୋଗ ଆପଣଙ୍କ ପାଖକୁ ଗଲା, ଆପଣ ଏପର୍ଯ୍ୟନ୍ତ କେବେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଖମାର ଅଞ୍ଚଳ ଢାବା ଓ ହୋଟେଲମାନଙ୍କୁ ମଦ ଦୋକାନୀ ବେଆଇନ ବେଧଡ଼କ ମଦ ଯୋଗାଉଥିବା କଥାକୁ ଢାବା ମାଲିକ ସ୍ୱୀକାର କରିଥିବା ବେଳେ କୁନାବାବୁ ବିନା ବୁମ୍ରେ ଢାବାକୁ ମଦ ଦେଇଥିବା ସ୍ୱୀକାର କରିଥିବା ବେଳେ ବୁମ୍ରେ ଅସ୍ୱୀକାର କରିବା ସମସ୍ତଙ୍କୁ ଚକିତ କରିଛି। ଏକ୍ସପାରି ମଦ ବା ବିଷାକ୍ତ ମଦ ପିଇ ଯଦି କାହାର କିଛି ହୋଇଯାଏ, ଏଥିପାଇଁ କିଏ ଦାୟୀ ରହିବ? ମଦ ଦୋକାନୀ ନା ଅବକାରୀ ବିଭାଗ ନା ସ୍ଥାନୀୟ ପ୍ରଶାସନ? ଦେଖିବାକୁ ବାକି ରହିଲା, ଏପରି ଏକ ସମ୍ବେଦନଶୀଳ ଖବର ପ୍ରସାରଣ ପରେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ହିମାଂଶୁ ଶେଖର ବେହେରାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।